ନମସ୍କାର ସମସ୍ତଙ୍କୁ, ସ୍କିଲ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଯଦି ଆମେ ଦେଖିବା କି ଆପଣ ଜାଣିଥିବେ କି ରଷିଆ ଏବଂ ୟୁକ୍ରେନ ଯୁଦ୍ଧ ପରେ ସିଏ ବି ତ ଯୁଦ୍ଧ ଚାଲିଛି ଏବଂ ସବୁଠୁ ବଡ଼ ଆଲୋଚନା ହେଉଛି ୟୁଏସ୍ଏ ଆଉ ଇରାନ ଯୁଦ୍ଧକୁ ନେଇକି। ସୋ ଏ ୟୁଏସ୍ଏ ଇରାନ ଯୁଦ୍ଧ ଏତେ ଦିନ ଚାଲିଛି, ସରୁନି କାହିଁକି ବା ଏଥିରେ କିଏ ଇରାନକୁ ସାହାଯ୍ୟ କରୁଛି ବୋଲି ଆମେରିକା ସନ୍ଦେହ କରୁଛି, ଆସନ୍ତୁ ସେ ବିଷୟରେ ଟିକେ ଡିସ୍କସନ୍ କରିବା। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ସବୁ ପାଇବା ପାଇଁ। ସୋ ୟୁଏସ୍ଏ ଇରାନ ୱାର୍ ଇଏ ଆପଣଙ୍କର ବହୁତ ହି ବଡ଼ ନ୍ୟୁଜ୍ ରହିଛି ଏବଂ ଆ ଦ୍ୱାରା ଆମେ ଡାଇରେକ୍ଟଲି ଇନଡାଇରେକ୍ଟଲି ଅନେକ ଭାବରେ ଇଣ୍ଡିଆ ବି ଆଫେକ୍ଟେଡ଼ ହେଇଛି, ଅଲଗା ଦେଶ ବି ଆଫେକ୍ଟେଡ଼ ହେଉଛନ୍ତି। ଏଇଟା ଆମେ ଆଗରୁ ବି ଭିଡ଼ିଓଜ ବନେଇଛୁ। ଆମର ଯେଉଁ କ୍ରାଇସିସ୍, ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍କୁ ନେଇକି ଯେଉଁ କ୍ରାଇସିସ୍ ହେଲା, ଏଲ୍ପିଜି କ୍ରାଇସିସ୍ ହେଲା, ଏସବୁ ଜିନିଷ ଉଣା ଅଧିକେ ଏଇ ଯୁଦ୍ଧ ପାଇଁ ଦାୟୀ ରହିଛି। ସୋ କଥା ହେଉଛି କି ଯେତେବେଳେ ଆମେରିକା ଭାବୁଛି ଯେ ଇରାନ ପାଖରେ ସରିଗଲା ମିସାଇଲ୍, ଆଉ ନଥିବ, ତ ସେମାନେ ଆଉ ଯୁଦ୍ଧ କରିପାରିବେନି, ଠିକ୍ ସେତେବେଳେ ଇରାନ ପୁଣି ପାଖାପାଖି ଦେଶ ଉପରେ ଆଟାକ୍ କରିଦେଉଛି। କେତେବେଳେ ସାଉଦି ଆରବିଆ ଉପରେ, କୁଏତ ଉପରେ, ଅନ୍ୟାନ୍ୟ ଦେଶ ଉପରେ ସାଙ୍ଗେ ସାଙ୍ଗେ ଆଟାକ୍ କରିଦେଉଛି। ସୋ ପ୍ରୋବ୍ଲେମ୍ ହେଉଛି ଯେ ଇରାନ ପାଖରେ ମିସାଇଲ୍ ସରୁନାହିଁ କାହିଁକି, ବା ଯେତେବେଳେ ଭାବୁଛେ ଯେ ଯୁଦ୍ଧ ସରି ଆସିବ, ସେତେବେଳେ ଯୁଦ୍ଧ ପୁଣି ପ୍ରୋଲଙ୍ଗ ହେଉଛି କେମିତି? ଆଜିକୁ ପାଖାପାଖି 6 ମାସ ହେଇଗଲାଣି, ଏ ଯୁଦ୍ଧ ସରିବାର ନାଁ ନେଉନି। ଯେତେବେଳେ ଆମେ ସମସ୍ତେ ଭାବୁଛୁ ଏ ଯୁଦ୍ଧ ସରି ଆସିଲା, ସେତେବେଳେ ପୁଣି ଏ ଯୁଦ୍ଧ ଆଗକୁ ଆଗକୁ ମାଡ଼ି ଚାଲିଛି। ମନରେ ସବୁବେଳେ ପ୍ରଶ୍ନ ଆସୁଛି ଆମେରିକାର ଡୋନାଲ୍ଡ ଟ୍ରମ୍ପଙ୍କର ଏବଂ ସମସ୍ତଙ୍କର, ଇଏ ସରିବ କେତେବେଳେ? ଆକ୍ଚୁଆଲି ବି ସତ କଥା କି ଆମେରିକା ସାଙ୍ଗରେ ଲଢ଼ିବା ଏତେ ସହଜ ବି ନୁହେଁ। ଆମେରିକା ଏଗନେଷ୍ଟରେ ଏତେ ଦିନ ଧରିକି ଲଢ଼ିବା, ଇରାନ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ସେଟ୍ କଲା ୱାର୍ଲଡରେ, ଯେଉଁଟା କେବେ ବି କେହି ଭାବିନଥିଲେ ଯେ ଏତେ ଦିନ ପର୍ଯ୍ୟନ୍ତ। ଏଇଟା ତ ସତ କଥା, ଆପଣମାନେ କମେଣ୍ଟ ବକ୍ସରେ କହିବେ, କେହି ଭାବିନଥିଲେ ଯେ ଇରାନ ଏତେ ଦିନ ପର୍ଯ୍ୟନ୍ତ ଆମେରିକାକୁ ଟକ୍କର ଦେଇକି ଲଢ଼ିପାରିବ, ହାର ମାନୁନାହିଁ। ତାଙ୍କର ମୁଖ୍ୟଙ୍କର ଡେଥ୍ ହେଇଗଲା, ଏତେ କାଜୁଆଲିଟି ଯାଉଛି, ଏତେ ଆଟାକ୍ସ, ତାପରେ ବି ସେ ହାର ମାନୁନି। କାଲିକା ଡେଟ୍ ହାରି ବି ଯାଇପାରେ ଆମେରିକା ପାଖରୁ ଇରାନ, କିନ୍ତୁ ଯେଉଁ ରେଟ୍ରେ ଲଢ଼ିଛି, ଇଏ ନିହାତି ପାଖରେ ଅନ୍ୟମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ସେଟ୍ କଲା ଇରାନ କି ଆମେରିକା ଏଗନେଷ୍ଟରେ ଲଢ଼ାଯାଏ କେମିତି। ସୋ ସବୁଠୁ ବଡ଼ ପ୍ରଶ୍ନ ଆମେରିକାରେ ବି ଗୋଟେ ପ୍ରଶ୍ନ ଯେ ଇରାନକୁ ଏଥିରେ ସାହାଯ୍ୟ କରୁଛି କିଏ, ଯାହାଫଳରେ ଇରାନ କଣ୍ଟିନ୍ୟୁଅସଲି ଲଢ଼ି ପାରୁଛି ଏବଂ ତାର ରିସୋର୍ସେସ୍ ସରୁନାହିଁ। କାହିଁକିନା ସମସ୍ତେ ଭାବିଥିଲେ, ଆମେ ବି ଭାବିଥିଲୁ କି ମାସେ ଭିତରେ ଇରାନର ଅସ୍ତ୍ରଶସ୍ତ୍ର ସରିଯିବ, କାହିଁକିନା କମ୍ପେୟାର ଟୁ ୟୁଏସ୍ଏ ଇରାନ ପାଖରେ କ'ଣ ଅଛି? କେତେଟା ଜିନିଷ ଅଛି। ଆମେରିକା ପାଖରେ ସବୁଠୁ ଅଧିକ ଏମୁନେସନ୍ସ ଅଛି। ୱାର୍ଲଡର ଟପ୍ ମୋଷ୍ଟ ଦେଶ ହିସାବରେ ତା ନାଁ ଗଣାଯାଏ when you terms about military, when you terms about artillery, when you terms about missile technology, weapon production କ୍ଷେତ୍ରରେ ଆମେରିକା ଟପ୍ ୱାନ୍ରେ ରହୁଛି ୱାର୍ଲଡରେ। ସିଏ ନିଜ ପାଖରେ କ'ଣ ଅନ୍ୟାନ୍ୟ ଦେଶକୁ ଏକ୍ସପୋର୍ଟ କରୁଛି, ଦ ଲାର୍ଜେଷ୍ଟ ଏକ୍ସପୋର୍ଟର ରହୁଛି ୱାର୍ଲଡ। ତା ଆଗରେ ଇରାନ ତିଷ୍ଠିବା, ଏତେ ଦିନ ଧରି ଲଢ଼ିବା ଏବଂ ଲଢ଼ିବା ମାନେ ଆମେରିକା ଉପରେ ନୁହେଁ, ପାଖାପାଖି ଦେଶ ଉପରେ ସବୁବେଳେ ବମ୍ବିଂ କରିକି ଉଡ଼େଇ ଦେଉଛି। ତ ସେଥିପାଇଁ ଇଏ କରାଯାଉଛି ଯେ ପୂର୍ବରୁ ଜେଲେନ୍ସ୍କି ଯିଏକି ୟୁକ୍ରେନ୍ରେ ରହିଛନ୍ତି, ସିଏ ଆକ୍ୟୁଜ୍ କରିଥିଲେ ଯେ ଏଇ ଯେଉଁ ଇରାନକୁ ସାହାଯ୍ୟ କରୁଛି ରଷିଆ, ଯାହାଫଳରେ ଇଏ ୱାର୍ ବଢ଼ି ବଢ଼ି ଚାଲୁଛି। ଏଟା ତ ସତ କଥା, ଇରାନକୁ ତ ସାହାଯ୍ୟ ମିଳୁଛି ହିଁ ମିଳୁଛି, ନହେଲେ ଇରାନ ପାଖରେ କେଉଁଠି ଆସିଲା ଏତେ ରିସୋର୍ସେସ୍ ଯେ ସେମାନେ ଲଢ଼ିପାରିବେ ବୋଲି। ସୋ ଜେଲେନ୍ସ୍କି କହିବା କଥା ଯେ ରଷିଆ ସାହାଯ୍ୟ କରୁଛି ଇରାନକୁ, ସମସ୍ତେ ସସ୍ପେକ୍ଟ କରୁଛନ୍ତି, ଯାହାଫଳରେ ଏ ୱାର୍ କମିବା ବଦଳରେ ପ୍ରଲଙ୍ଗ ହେଇ ହେଇ ଚାଲିଛି। ଏଇଟା ମୁଁ ଆପଣ ଦେଖାଉଛି, ଏଇଟା ମାର୍ଚ୍ଚ ମାସରେ ଏ କଥାଟି ଆସିଥିଲା, ସେତେବେଳେ ସାହାଯ୍ୟ କରାଯାଉଥିଲା। ପୁଣି ଆସିଲା ଯେ ଟ୍ରମ୍ପ ରିପୋର୍ଟରଙ୍କ ଆଗରେ କହିଲେ କି ଆର୍ମସ ଇରାନ ଭାୟା ପାକିସ୍ତାନ ଦେଇକି ଆସୁଛି, so will be Trump on reporters. ତ ରିପୋର୍ଟରଙ୍କ ପାଖରେ ପ୍ରଶ୍ନରେ କଥା ଆସିଲା କି କୁଆଡ଼େ ଚାଇନା ପାକିସ୍ତାନ ଦେଇକି ଆପଣଙ୍କର ଇରାନକୁ ସପ୍ଲାଏ କରୁଛି। ଆପଣ ସେ ମ୍ୟାପ୍ ଦେଖିବା, ଦେଖନ୍ତୁ, ଚାଇନା ରହିଲା ଏଇଠି, ମଝିରେ ଇଣ୍ଡିଆ ରହୁଛି ଅବଭିୟସଲି। ସୋ ଇଣ୍ଡିଆ ପିଓକେ ଦେଇକି ପାକିସ୍ତାନ ପଟକୁ ଇରାନକୁ ସାହାଯ୍ୟ କରୁଛି। ସୋ ଚାଇନା ସାହାଯ୍ୟ କରୁଛି, ଟେକ୍ନିକାଲି ପାକିସ୍ତାନ ତ ସେତିକି କ୍ଷମତା ବି ନାହିଁ ସାହାଯ୍ୟ କରିବାର, ପାକିସ୍ତାନ ତ ଅନ୍ୟ ସାହାଯ୍ୟରେ ଲଢ଼ା ଥାଏ। ସୋ ଚାଇନା ପିଓକେ ଦେଇକି ପାକିସ୍ତାନ ଥ୍ରୋରେ ଇରାନକୁ ସାହାଯ୍ୟ କରୁଛି।
ଯାହାଫଳରେ ଇରାନ ଲଢ଼ୁଛି ଆମେରିକା ସାଙ୍ଗରେ। ପୂର୍ବରୁ ଚାଇନା ସହିତ ୟୁଏସ୍ର ଭଲ ସମ୍ପର୍କ ରଖିବା ପାଇଁ କଥାବାର୍ତ୍ତା ହେଇଥିଲା, ଡୋନାଲ୍ଡ ଟ୍ରମ୍ପ ଯାଇଥିଲେ, କିନ୍ତୁ ଏବେ ସିଚୁଏସନ୍ ଏହା ରହିଛି। ଏବଂ ଯେତେବେଳେ ମିଡ଼ିଆରେ ରିପୋର୍ଟରେ ଇଏ ରିପୋର୍ଟର ଜଣକ ପ୍ରଶ୍ନ ପଚାରିଲେ ଡୋନାଲ୍ଡ ଟ୍ରମ୍ପକୁ, ତ ନିହାତି ଭାବରେ ଡୋନାଲ୍ଡ ଟ୍ରମ୍ପ ବହୁ ଜାଗାରେ ଷ୍ଟେଟମେଣ୍ଟକୁ ଏଡ଼ାଇ ଦେଉଛନ୍ତି ସବୁ କହିବା କଥା। ତ ବହୁ ଜାଗାରେ ଜଣାପଡ଼ୁଛି କି ବୋଧେ ହୁଏତ ଡୋନାଲ୍ଡ ଟ୍ରମ୍ପ ପାଖରେ ବି ସେତିକି ଇନପୁଟ୍ ନାହିଁ ବା ତାଙ୍କୁ ଆଗୁଆ ମିଛ କହି ଦିଆଯାଇଥିଲା ବା ଠିକ କଥା କୁହାଯାଇନି, ଲୁଚା ଯାଇଛି। ଡୋନାଲ୍ଡ ଟ୍ରମ୍ପକୁ କୋଉଠି ନା କୋଉଠି ଗୋଟେ ଫୁଲ୍ କରିଦିଆଯାଇଛି ବହୁ ଜାଗାରେ, ତାଙ୍କର ନିଜର ଦେଶ ହୁଅନ୍ତୁ ବା ବାହାର ଇଣ୍ଟେଲିଜେନ୍ସ ହୁଅନ୍ତୁ ବା ଇସ୍ରାଏଲ ହଉ ବା ଅନ୍ୟାନ୍ୟ ଦେଶ ହଉ ବା ଚାଇନା ବି ହଉ, ବହୁ ଜାଗାରେ ତାଙ୍କୁ ଗୋଟେ ସିଚୁଏସନାଲ କ୍ରିଏଟ୍ କରାହେଇକି ତାକୁ ଗୋଟେ ଫୁଲ୍ ବନେଇ ଦିଆହେଇଛି। କାହିଁକିନା ସିଏ ଯେଉଁ ଭଳିଆ ଭାବୁଛନ୍ତି, ଯେଉଁ ଭଳିଆ କହିଦେଉଛନ୍ତି ଯେ ଇରାନ ଖତମ ହେଇଗଲା, ଆଉ କିଛି ନାହିଁ, ଆମ ଆଗରେ କିଛି ନାହିଁ, କିନ୍ତୁ ଦେଖିଲା ବେଳକୁ ପ୍ରୋବ୍ଲେମ ଓଲଟା ହେଉଛି। ଇଏ ରିପୋର୍ଟ ଆପଣ ଦେଖିପାରୁଥିବେ, ଇଏ ଜୁଲାଇ 29 ଆସିଛି ଯେ Iran to get Chinese shoulder launches missile system in weeks. So ବର୍ତ୍ତମାନ ଏଠି ଖବର ଆସିଥିଲା 29 ଜୁଲାଇରେ ଯେ ଆପଣଙ୍କର ଯେ ଚାଇନା ବର୍ତ୍ତମାନ ଏଇ ଯେଉଁ ସୋଲ୍ଡର ଲଞ୍ଚ ମିସାଇଲ ସିଷ୍ଟମ ଇଏ ଇରାନକୁ ଦେବା ପାଇଁ ଯାଉଛି। ସୋ ଇଏ ବି ରିପୋର୍ଟ ଅଛି। ତ ଏଇ ରିପୋର୍ଟ ଆଧାରରେ ଇଏ ବି କୁହାଯାଇପାରେ, ଏଇଟା ତ ଓପନଲି ଆଗକୁ ଆସୁଛି, କିନ୍ତୁ ଭିତିରିଆ ଗୁପ୍ତ ଭାବରେ ପାକିସ୍ତାନ ଥ୍ରୋରେ ଚାଇନା ଇରାନକୁ ସପ୍ଲାଏ କରୁଛି ମିସାଇଲ ଆମୁନେସନ୍ସ, ଯାହାଫଳରେ ସିଏ ଲଢ଼ୁଛି ୟୁଏସ୍ ସାଙ୍ଗରେ। ସୋ ୟୁଏସ୍ଏ ଗୋଟାପଣେ ଏପଟେ ଚାଇନା ସାଙ୍ଗରେ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଛି, ଏପଟେ ପାକିସ୍ତାନ କଥାରେ ମୁଣ୍ଡ ପୁରଉଛି, କିନ୍ତୁ ସେଇମାନେ ହିଁ ମିଶିକି ଇରାନ ସହିତ ମିଶିକି ଆମେରିକା ସାଙ୍ଗରେ ଲଢ଼ୁଛନ୍ତି। ତ କୋଉଠି ନା କୋଉଠି ଡୋନାଲ୍ଡ ଟ୍ରମ୍ପ ଫୁଲ୍ ବନୁଛନ୍ତି ବିଭିନ୍ନ ଜାଗାରେ। ସୋ ଇଏ ରହିଲା ଆମର ଏନାଲିସିସ୍ ଯାହା ବି ରହିଥିଲା about the Iran USA war. ଆପଣମାନଙ୍କର ବି କମେଣ୍ଟ ବକ୍ସରେ ମତାମତ ରଖିପାରିବେ ଏସବୁ ଜିନିଷକୁ ନେଇକି। ଜିଓ ପଲିଟିକାଲ ଟପିକ୍ ହେଇଗଲା, ବିଭିନ୍ନ state topic, international topic, national topic ଆମେ ସବୁ କଭର କରୁଛୁ। ତ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓଜକୁ ଦେଖିବା ପାଇଁ ନିହାତି ଚ୍ୟାନେଲକୁ ଫଲୋ କରୁଥିବେ, ସବସ୍କ୍ରାଇବ୍ କରିନେବେ। ଆଉ ତା ସହିତ ଯଦି ଆପଣ ସ୍କିଲ୍ ରିଲେଟେବୁଲ୍ କିଛି ଜିନିଷ କରିବା ପାଇଁ ଚାହୁଁଥିବେ, ଯେମିତିକି ଆପଣଙ୍କର content creation, then artificial intelligence AI ଶିଖିବା, କମ୍ପ୍ୟୁଟର ଶିଖିବା, ବେସିକ୍ କମ୍ପ୍ୟୁଟର ସ୍କିଲ୍ ଶିଖିବା, ସାର୍ଟିଫିକେଟ୍ ପାଇବା, ଏଇ ସବୁ ଜିନିଷ ଯଦି ଆପଣଙ୍କ ଦରକାର ଥାଏ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ବା ଭିଡ଼ିଓର କମେଣ୍ଟ ବକ୍ସରେ ଆପଣଙ୍କୁ ଗୋଟେ ଗୁଗୁଲ୍ ଫର୍ମ ମିଳିବ। ସେ ଗୁଗୁଲ୍ ଫର୍ମକୁ ଫିଲ୍ଅପ୍ କରିବେ, ଆମ ଟିମ୍ ଆପଣଙ୍କ ସହିତ କନେକ୍ଟ କରିବ ଆପଣଙ୍କୁ ସ୍କିଲ୍ ରିଲେଟେବୁଲ୍ ଜିନିଷକୁ ଜଣାଇବା ପାଇଁ ଏବଂ ଆପଣ ଘରେ ବସିକି ସ୍କିଲ୍କୁ ଶିଖିପାରିବେ। କାହିଁକିନା ଆଗାମୀ ଦିନରେ ବା ଆଜିକା ଦିନରେ ଭବିଷ୍ୟତରେ ସ୍କିଲ୍ ନଥିଲେ ଆମେ ଫ୍ୟୁଚରରେ କୌଣସି ଜାଗାର ପୋଜିସନ୍ ରହିବ ନାହିଁ। ତ ଏବେଠୁ AI ବା କଣ୍ଟେଣ୍ଟ କ୍ରିଏସନ୍ ଏସବୁ ଜିନିଷକୁ ଶିଖନ୍ତୁ, ଜାଣନ୍ତୁ, ଠିକ୍ ଭାବରେ ତା ଆଲଗୋରିଦମକୁ ବୁଝିବାକୁ ଚେଷ୍ଟା କରିବେ। ଆମେ ଆପଣଙ୍କୁ ବୁଝେଇବୁ ସ୍କିଲ୍ ମାଧ୍ୟମରେ, ସ୍କିଲ୍ ଓଡ଼ିଶା ମାଧ୍ୟମରେ। ତ ନିହାତି ଭାବରେ କଣ୍ଟାକ୍ଟ କରିପାରିବେ। ତଳେ ଯାଇଥିବା ନମ୍ବର ବି ଆପଣ ଦେଖିପାରୁ, ତାକୁ ବି କଣ୍ଟାକ୍ଟ କରିପାରିବେ। ତା ସହିତ ଗୁଗଲ ଫର୍ମ ଫିଲ୍ଅପ୍ କଲେ ଆମ ଟିମ୍ ଆପଣଙ୍କ ସହିତ କଣ୍ଟାକ୍ଟ କରିବ। ତ ନିହାତି ଭାବରେ କଣ୍ଟାକ୍ଟ ଫିଲ୍ଅପ୍ କରିଦେବେ ଗୁଗଲ ଫର୍ମରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।